କେଉଁଝର ଜିଲ୍ଲାର ଯେତେ ଦୁରାବସ୍ଥା ଅଛି, ଦେଖିବାକୁ ଖଣିଜ ସମ୍ପଦରେ ଭରପୁର ରତ୍ନଗର୍ଭା କେଉଁଝର। ଏ 92% ଲୋକ ଗରିବ ଆଉ 60 ଭାଗ ଲୋକ ଆଜି ବି ମାଟି ଘରେ ରହୁଛନ୍ତି। ପିଲାମାନେ ପଢ଼ି ପାରୁନାହାନ୍ତି। 6 ବର୍ଷରୁ 17 ବର୍ଷର ପିଲାମାନେ ଆଜି କିଛି ନହେଲେ 10% ପିଲା ସ୍କୁଲ ଯାଇପାରିବାର ସୁଯୋଗ ପାଇପାରୁନାହାନ୍ତି। 300 ଖଣ୍ଡେ ପ୍ରାଇମେରୀ ସ୍କୁଲ ବନ୍ଦ ହେଇଯାଇଛି। ଏଠି ସ୍ୱାସ୍ଥ୍ୟ ଅବସ୍ଥା ବି କିଛି ନାହିଁ। ପିଇବା ପାଣି ଏତେ ଯୋଉ ସମସ୍ତେ ଜାଣନ୍ତି, ମାଙ୍ଗାନିଜ ଆଉ ଏ ଯୋଉ ଆଇରନ୍ ବେଶୀ ଥାଏ, ସେଇଟାର ତ ପାଣି ତଳରେ ଯୋଉ ପାଣି ସେଇଟା କଣ୍ଟାମିନେଟ୍, ସେଟା ଖାଇକରି ବିଭିନ୍ନ ପ୍ରକାର ରୋଗରେ ଲୋକ ସେ ପାଣି ପିଇକି ମରୁଛନ୍ତି। ହେଲେ ଏତେ ଆଜି ବି 14,000 କୋଟି ଟଙ୍କା ପାଖାପାଖି ଡିଏମଏଫ ଫଣ୍ଡ ଆସିକି ଅଛି, ସେଇଟାର ବିନିଯୋଗ ହେଇପାରୁନି। ଅଳ୍ପ ଖର୍ଚ୍ଚ କରିছে, ତାର ବିନିଯୋଗ ସମସ୍ତେ କରିବାର ଆବଶ୍ୟକତା ରହିଛି। ଏହାକୁ ବୈତରଣୀରୁ ପାଣିର ଏଭଳି ବ୍ୟବସ୍ଥା କରାଯାଉ, ତାକୁ ଫିଲ୍ଟର କରିକିରି ଯେତେ ମଡର୍ନ ଟୁ ମଡର୍ନ ମେସିନ୍ ବସେଇକିରି ସବୁ ଗାଁରେ ପିଇବା ପାଣି ସୁଯୋଗ ଯୋଗାଇ ଦେବା କଥା। ସେଇଟା ଆଜି ପର୍ଯ୍ୟନ୍ତ କରାଯାଇ ପାରିନି। ଲୋକ କେବେ ନ୍ୟାୟ ପାଇବେ? ଏ ଅଧିକାର ସମସ୍ତ ମୁଁ ସଭାପତି ହେଲା ପରେ ବହୁତ ଦିନ ଚେଷ୍ଟା କରିଥିଲି। ଆଜି ଯୁବକ ଜୟଦେବ ଭାଇର ପୁଅ, ମୋ ନିଜ ପୁଅ ଭଳି, ଏବଂ ତାକୁ ମୁଁ ମାର୍ଗଦର୍ଶନ ଦେଇଛି। ଏଠି ଗୋଟେ ବଡ଼ ଲଢ଼େଇ ଲଢ଼ିବାର ଅଛି। ମୁଁ ପ୍ରତ୍ୟେକ ମାସରେ ଆସିବି ଏବଂ ଲୋକକୁ ପ୍ରଶିକ୍ଷିତ କରିବା, ଲୋକକୁ ଜାଗୃତ କରିବା, ଯୁବକମାନଙ୍କୁ ବାହାର କରିବା, ସେମାନଙ୍କୁ ପ୍ରେରଣା ଦେଇକି ଅନ୍ୟାୟ ବିରୁଦ୍ଧରେ ଲୋକ କହି ଶିଖିବାର ଅଛି। କେଉଁଝର ଲୋକ ଖାଲି ସହି ଆସିବେ, ସମସ୍ତଙ୍କର ଅନ୍ୟାୟ ସହି ଆସିବେ, କେମିତି ସହିବେ ନାହିଁ ଏବଂ କେମିତି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ସେ ଟାସ୍କ ମୁଁ ଉଠେଇଛି।
ଜୟସ୍ୱାଲ ଯୋଉ ଚାନ୍ଦା ଆଦାୟ କରୁଛନ୍ତି, ଏକଥା ଆମ କେଉଁଝର ଜିଲ୍ଲାର ପ୍ରତ୍ୟେକ ନାଗରିକ ଜାଣିଛନ୍ତି। ରାଜେଶ ଜୟସ୍ୱାଲ ଗତକାଲି କଣ ଥିଲେ, ଆଜି କଣ ହେଇଛନ୍ତି। ଓଡ଼ିଶା ରାଜ୍ୟର ଯୋଉ ଶାସନ ଚାଲିଛି, କେଉଁଝର ଜିଲ୍ଲା ଶାସନ ରାଜେଶ ଜୟସ୍ୱାଲ ହାତରେ। ରାଜେଶ ଜୟସ୍ୱାଲ ଯେତେବେଳେ ସରକାରୀ ଦପ୍ତରକୁ ଯାଉଛି, ଅଫିସର ମାନେ ଛିଡା ହେଇ ପଡୁଛନ୍ତି। ରାଜେଶ ଜୟସ୍ୱାଲ ସିଧାସଳଖ ଭାବରେ ଲୁଟ୍ କରିକି ଏ ପଇସା ପୁରାପୁରି ବିଜୁ ଜନତା, ଭାରତୀୟ ଜନତା ପାର୍ଟିକି ଦଉଛି। ଏ ପଇସା ସିଧାସଳଖ ଭାବରେ ଅତୀତରେ ଲୁଟ୍ ହଉଥିଲା, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ସେଠି ଲୁଟାରୀ ଥିଲେ ଏବଂ ସେ ଲୁଟାରୀ ସବୁ ଧରା ପଡିନାହାନ୍ତି। ଏବଂ ବର୍ତ୍ତମାନ ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ଲୁଟ୍ ହଉଛି, ରାଜେଶ ଜୟସ୍ୱାଲ ଏବଂ ତାଙ୍କ ସହଯୋଗୀ ମାନେ ଖୋଲାଖୋଲି ଭାବରେ ଲୁଟ୍ କରିଦିଆ। କଣ ମୁଖ୍ୟମନ୍ତ୍ରୀ ନିଜେ ଆସିକି ଚାନ୍ଦାଟା ଆଦାୟ କରନ୍ତି? ତେଣୁ ସେ ଯୋଉ ଏଜେନ୍ସି ଲଗେଇଛନ୍ତି, ସେଥିରେ ମୁଖ୍ୟ ଦାୟିତ୍ୱରେ ରାଜେଶ ଜୟସ୍ୱାଲ ଅଛନ୍ତି। ଏକଥା ମୋ ଅପେକ୍ଷା ଆପଣମାନେ ଅଧିକ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି। ଏବଂ ରାଜେଶ ଜୟସ୍ୱାଲ ତ ନ କହିଲେ କେଉଁଝର ଜିଲ୍ଲାର ଗଛର ପତ୍ର ହଲିବନି। ରାଜେଶ ଜୟସ୍ୱାଲ କହୁନାହାନ୍ତି, ଯଦି ଆମ ବିହାରରୁ ଆସିକି ଆମ ଜିଲ୍ଲାରେ ରହିଲେ, ବେପାର ଆରମ୍ଭ କରିଥିଲେ, କହୁନାହାନ୍ତି କାହିଁକି ବର୍ତ୍ତମାନ ସୁଦ୍ଧା ଆମ ବୈତରଣୀ ନଦୀ ଉପରେ ଡ୍ୟାମ କରାଗଲା ଏବଂ 30 ବର୍ଷ ବିତିଗଲା ଏବଂ ସେ ଡ୍ୟାମର ପାଣି ଯାଉନାହିଁ, ତାକୁ ସ୍ଲରିରେ ନେଇକି ପାରାଦୀପରେ ପହଞ୍ଚାଯାଉଛି।